2025 ବିହାର ବିଧାନସଭା ନିର୍ବାଚନରେ ମହାମେଣ୍ଟର ନେତୃତ୍ୱ ନେବେ ତେଜସ୍ୱୀ ଯାଦବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ଏହି ଘୋଷଣା କରିଛନ୍ତି। 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଇଚ୍ଛା କରିଥିବାରୁ 2025 ବିଧାନସଭା ନିର୍ବାଚନରେ ତେଜସ୍ୱୀ ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ନୀତିଶ କୁମାର ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନୁହେଁ, ବରଂ ବିଜେପିକୁ ପରାସ୍ତ କରିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ତେଜସ୍ୱୀ ଯାଦବଙ୍କୁ ସମସ୍ତେ ସମର୍ଥନ କରି ଉତ୍ସାହିତ କରିବା ଉଚିତ। ଶାସକ ଦଳର ବିଧାୟକମାନଙ୍କୁ ସମ୍ବୋଧନ କରିବା ଅବସରରେ ନୀତିଶ କୁମାର ଏହା କହିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ 2025ରେ ଜିତିଲେ ମଧ୍ୟ ନୀତିଶ କୁମାର ଆଉ ବିହାରର ମୁଖ୍ୟମନ୍ତ୍ରୀ ହେବେ ନାହିଁ। ବର୍ତ୍ତମାନ ଅନୌପଚାରିକ ଭାବେ ସେ ଏକଥା ଘୋଷଣା କରିଛନ୍ତି। ତେଣୁ 2025ରେ ବିହାର ବିଧାନସଭା ନିର୍ବାଚନରେ ମହାମେଣ୍ଟ ଜିତିଲେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏବେଠାରୁ ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ସୋମବାର ଦିନ ନାଳନ୍ଦାରେ ଏକ ଡେଣ୍ଟାଲ କଲେଜ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତେଜସ୍ୱୀ ଯାଦବ ହିଁ ତାଙ୍କ ଉତ୍ତରାଧିକାରୀ ଭାବେ ଦାୟିତ୍ୱ ନେବେ ବୋଲି ନୀତିଶ କୁମାର ସଂକେତ ଦେଇଥିଲେ। ଏଭଳି ପରିସ୍ଥିତିରେ ବିହାର ରାଜନୀତି ବେଶ୍ ସରଗରମ ହୋଇଛି। Bureau report, Odisha news room.